ମୋ ପାଖରେ ଏଠି ଅଛି କଦଳୀ, ଆଉ ଏଇଟା ହେଲା ଆଳୁ, ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ସୋୟାବିନ୍ ବଡ଼ି। ଏଇ ତିନିଟା ଜିନିଷ କମ୍ପଲସରି ଦରକାର। ମୋ ପାଖରେ ଗ୍ରାଇଣ୍ଡର ନାହିଁ, ତ ପ୍ରଥମ ଥର ମୁଁ ତାକୁ ଆଗ ହେମଦସ୍ତାରେ ଥାଳିରେ ସଜେଇ ଦେଲି।
ପୁରା ସ୍ୱତନ୍ତ୍ର ମାଛ ଭଳିଆ ଲାଗୁଛି।
ମୁଁ ପ୍ରଥମ ଥର ବନଉଛି।
ବଢ଼ିଆ ଜିନିଷ ବନେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଚାଲିଛି କାର୍ତ୍ତିକ ମାସ। ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ମାନେ ଭିଡ଼ିଓ ଟିକେ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ତ କିଛି ନାହିଁ, ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିଦିଅନ୍ତୁ, ସିଓର ଜାଣିପାରିବେ। କାର୍ତ୍ତିକ ମାସ ବର୍ତ୍ତମାନ ପାଇଁ ଅଁଳା ନବମୀ ଠାରୁ ବର୍ତ୍ତମାନ ପଞ୍ଚୁକ ଆରମ୍ଭ ହେଇଗଲାଣି। ଏମିତିକି ବଗ ବଗୁଲି କେହି ବି ଆଇଁଷ ଖାଆନ୍ତିନି। ଆଉ ଆମର ତ ଛାଡ଼, ଆମେ ବି ଆଇଁଷ ଖାଉନୁ, ମାନେ ଯାହା ଏମିତି ଖାଉଥିଲୁ, କିନ୍ତୁ ପଞ୍ଚୁକ 5 ଦିନ ପୁରା ସାଧା ହେଲା। ତ ଆଜି ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ ବନେଇକି ଦେଖିବି। ଏଇଟା ମୁଁ ନିଜେ ପ୍ରଥମ ଥର ଚେଷ୍ଟା କରୁଛି, ଆଉ ଆପଣମାନେ ବି ଦେଖନ୍ତୁ। ଯଦି ଜାଣିଥିବେ ତାହେଲେ କେମିତି ସେଇଟା କେଉଁ ଉପାୟରେ କରାଯିବ, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଯେ ସାଧା ମାଛ ତରକାରୀ ମାନେ ବୁଝିପାରୁଛନ୍ତି, ମାନେ ଆପଣମାନେ ପୋଖରୀ ଆଉ ଆମର ମାଛ ମାର୍କେଟରୁ ସବୁ ମାଛ ଫାଛ ସବୁ ଆଣୁଛନ୍ତି ବା କିଣୁଛନ୍ତି, କିନ୍ତୁ ସାଧା ମାଛ ତରକାରୀ ମାନେ ସେ ନିଜ ହାତରେ ମୁଁ କେମିତି ଗୋଟେ ମାଛ ବନଉଛି ଆଉ ମାଛ ତିଆରି କରିକି ତାକୁ ମୁଁ ରୋଷେଇ କରିବି। ଆଜି ପ୍ରଥମ ଥର ଏଇଭଳି ରୋଷେଇ କରୁଛି। ଆଉ ଆପଣମାନେ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଛନ୍ତି ମୋ ପାଖରେ ଏଠି ଅଛି କଦଳୀ, ଆଉ ଏଇଟା ହେଲା ଆଳୁ, ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ସୋୟାବିନ୍ ବଡ଼ି। ମାନେ ଏଇ ତିନିଟା ଜିନିଷ କମ୍ପଲସରି ଦରକାର। ଆଉ ତା ସାଙ୍ଗରେ ଆପଣ ଯଦି ମସଲା ମସଲି, ପିଆଜ, ସିଏ ତ ସବୁ ପଛ କଥା। ତ ବର୍ତ୍ତମାନ ପାଇଁକା ଆମେ କ'ଣ କରିବା ନା କଦଳୀ ଜାଣିପାରୁଛନ୍ତି, କାର୍ତ୍ତିକ ମାସର ହେଉଛି ଆମର ମାନେ ହବିଷ ଡାଲି କରନ୍ତି, ତାଙ୍କର କଦଳୀ ଆଉ ଅଲଗା ସବୁ ଜିନିଷ ସବୁ ପଡ଼େ। କିନ୍ତୁ ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ପ୍ରେସରରେ ମୁଁ ଭର୍ତ୍ତି କରିଦେଲି ଆଳୁ ଆଉ କଦଳୀ। ତାକୁ ବର୍ତ୍ତମାନ ଆମେ ଲୁଣ ହଳଦୀ ପକାଇକି ସିଝେଇ ଦେବା। ସିଝେଇ ସାରିଲା ପରେ ଆଗକୁ କ'ଣ ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ସୋୟାବିନ୍ ବଡ଼ି, ମୁଁ ଏକୁଟିଆ ତ ସବୁଯାକ ତ ପକାଇ ପାରିବିନି, ଆଜି ଅଳ୍ପ ମୁଁ ଆଗ ପାଣିରେ ବତୁରେଇ ଦେବି। ଓକେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଯେଉଁ ପ୍ରେସରରେ ଆଳୁ ଆଉ କଦଳୀ ପକାଇଥିଲି, ତାକୁ ବର୍ତ୍ତମାନ ପାଇଁ ସିଝିଗଲାଣି। ତ ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ପୁରା ରେଡ଼ିକି ସିଝେଇକି ପୁରା ରେଡ଼ି ହେଇକି ଅଛି। ତ ଫାଇନାଲି ଏବେ ମୁଁ ସବୁ ଗୋଟେ ଜାଗାକୁ କାଢ଼ିଦେଲି। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, ସୋୟାବିନ୍ ବଡ଼ି ଗରମ ପାଣିରେ ମୁଁ ତାକୁ ବତୁରେଇ ଦେଇଛି। ଏବେ ଆମେ କ'ଣ କରିବା, ଆକୁ ଆର ସବୁ ଚୋପା ଛଡ଼େଇକି ତାକୁ ଚକଟି ଦେବା। ଓକେ, ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ମୁଁ ଆଳୁରୁ ଆଉ କଦଳୀରୁ ସବୁ ଚୋପା ଛଡ଼େଇ ସାରିଲାଣି। କିନ୍ତୁ ଯେହେତୁ ଏଇଟା ବହୁତ ଗରମ ଅଛି, ତ ଟିକେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏ ଦୁଇଟା ଯାକ ମିକ୍ସ କରି ବଢ଼ିଆ ମଧ୍ୟ ଚକଟା ହେବ। ଆଉ ତା ସାଙ୍ଗରେ ଏଇ ଯେଉଁ ଦେଖୁଛନ୍ତି ସୋୟାବିନ୍ ବଡ଼ି ଆଉ କଟା ପିଆଜ, ଏସବୁ ଆମର ଗ୍ରାଇଣ୍ଡିଙ୍ଗ କରିବା କଥା। ତ ଯେହେତୁ ମୋ ପାଖରେ ଗ୍ରାଇଣ୍ଡର ନାହିଁ, ତ ପ୍ରଥମ ଥର ମୁଁ ତାକୁ ଆଗ ହେମଦସ୍ତାରେ ସେତିକି ଦେଖୁଛି ଯେ କେଉଁ ଟାଇପ୍ର ଇଏ ରହୁଛି। ତ ଏବେ ଦେଖନ୍ତୁ, ମୁଁ ଛେଚିଦେଲି ହେଲା। ଏଇଟା ସୋୟାବିନ୍ ବଡ଼ି, ତାକୁ ଗ୍ରାଇଣ୍ଡ କରିଥିଲେ ଆଉ ଟିକେ ଭଲ କି ପେଷ୍ଟ ହେଇଯାଇଥାନ୍ତା। କିନ୍ତୁ କ'ଣ କରିବା, ଗ୍ରାଇଣ୍ଡର ତ ନାହିଁ, ଆମେ ଯେଉଁ ବାଟ ଆଡ଼ଜଷ୍ଟ କରିବା କଥା। ତ ବର୍ତ୍ତମାନ ପାଇଁ ପିଆଜକୁ ଆମେ ଚୁନ ଚୁନ କରି କାଟିଦେବା। ତ ବର୍ତ୍ତମାନ ପିଆଜ ଆମର ପୁରା ଚୁନ ଚୁନ କରି କଟା ହେଇଗଲା। ଛେଚା ହେଇଥିଲା ସୋୟାବିନ୍ ସବୁଯାକ ଆଦେହରେ କରିଦେବା। ଓକେ, ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ତାକୁ ଆମେ ବଢ଼ିଆ ଭାବେ ମିକ୍ସ କରି ଚକଟି ଦେବା। ଓକେ, ତାକୁ ବଢ଼ିଆ ଭାବେ ଚକଟା ହେଇଗଲା। କଦଳୀ, ଆଳୁ ଆଉ ସୋୟାବିନ୍ ବଡ଼ି, ପିଆଜ। ତା ଦେହରେ ଆପଣ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ମୁଁ ଲୁଣ ଟିକେ କମ୍ ପକାଉଛି, କ'ଣ ପାଇଁ ନା ମୁଁ ଯେଉଁ ପ୍ରେସରରେ ପାଣି ଦେଇଥିଲି, ତା ଟିକେ ଲୁଣ ରହିଯାଇଛି, ତରକାରୀରେ ତ ସେଇ ଇଏ ରହିବ। ଓକେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଧୀରେ ଧୀରେ ଆପଣ ଟିକେ ମସଲା ପକାଇଦେବେ ତ ଆହୁରି ବଢ଼ିଆ। ଯେତେବେଳେ ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ କରିକି ଗୁଳା କରିଦେବା। ପ୍ରଥମ ଥର ବନାଉଛି, ଦେଖିବା କେମିତି କ'ଣ ହେଇପାରେ। ମାଛର ଆକୃତିଟା ଏଇ ଟାଇପ୍ର ହେବ, ମାଛ ଭଳିଆ ଦେଖାଯାଉଛି ନା? ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଏଇଟା ଥାଳିରେ ସଜେଇ ଦେଲି। ଏଇଟା ଦେଖନ୍ତୁ, ଏଇଟା ମାଛ ଭଳିଆ ଦେଖାଯାଉଛି କ'ଣ, କାରଣ ଏମିତି ତ ନିଜ ହାତରେ ଏଟା।
ତ ବର୍ତ୍ତମାନ ବି ଆକୁ ଆମେ ତେଲରେ ଛାଣିବା, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ବସେଇଛି ଭାତ, ଏସବୁ ଜିନିଷ ମୁଁ ଆଗେ ରେଡ଼ି କରିଦିଏ। ଆଉ ଏଠି ଦେଖିପାରୁଛନ୍ତି କେତେ ସାରା ଅଳିଆ ହେଇକି ପଡ଼ିଛି। ଆଜ୍ଞା, ଏକୁଟିଆ ରହିଲେ ଏସବୁ ଜିନିଷ କ୍ରିଏଟ୍ କରିବାକୁ ପଡ଼ୁଛି। ଓକେ, ସବୁ ଆଗ ମୁଁ ସଫାସଫି କରିଦିଏ, ତାପରେ ଆକୁ ଗୋଟେ ଗୋଟେ କରି ତେଲ ପକାଇ ଛାଣିବା। ତ ମୁଁ ଏଠି ତିଆରି କରୁଛି ଏଇଟା। ମୁଁ ଆପଣଙ୍କୁ କହୁଥିଲି ଯେ ହାତରେ ଗୋଟେ ମାଛ ପିସ୍, ଆଉ ଭାଇ ଆମର ଆସି ପହଞ୍ଚିଗଲେ। ଭାଇ, ସତରେ ଦେଖିଲେ ଏଇଟା ମାଛ ଭଳିଆ ଦେଖାଯାଉଛି?
ପୁରା ସ୍ୱତନ୍ତ୍ର ମାଛ ଭଳିଆ ଲାଗୁଛି।
ଦି ପୁରା ଆସୁନ, ଟିକେ ଟେଷ୍ଟ କରିଦେବ।
ମୁଁ ତ ଆଇଁଷ ଖାଏନି।
ଇଏ କ'ଣ ଆଇଁଷ? ସାଧାରେ?
କିନ୍ତୁ ସାଧାରେ ତିଆରି ହେଇଛି ସେ, ଯେହେତୁ ମୁଁ ପିଆଜ ରସୁଣ ପଡ଼ିଛି ତ ମୁଁ ସେଥିପାଇଁ ପଞ୍ଚୁକ ଲାଗି ମୁଁ ବିନା ପିଆଜ ରସୁଣରେ ଅଛି।
ମାନେ ପୁରା ପଞ୍ଚୁକ 5 ଦିନ। ଆଉ ଭାଇ କହିଲେ ମାନେ ଓକେ, ପୁରା ମାଛ ଭଳିଆ ଦେଖାଯାଉଛି। ଏଇଟା ମୁଁ ପ୍ରଥମ ଥର ବନଉଛି।
ବାସ୍ନା ବି ମସ୍ତ ଟେଷ୍ଟ ଆସୁଛି।
ନାଇଁ।
ବାସ୍ନା ଭଲ ବି ଆସୁଛି।
ଏଇଟା ମୁଁ ପ୍ରଥମ ଥର ବନଉଛି, ମାନେ ସେଇଥିପାଇଁକା ମୁଁ ଦେଖିଲି ଗୋଟେ କରିବା।
ଦେଖିକି ବହୁତ ଭଲ ଲାଗୁଛି।
ଚାଲୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ହଁ, ହଉ।
ହଉ।
ଏତିକି କହିଲ ଖୁସି ଲାଗିଲା। ମାଛ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମାଛ ନୁହଁ। କାର୍ତ୍ତିକ ମାସ, କାର୍ତ୍ତିକ ମାସ, ସେଥିପାଇଁକା ଗୋଟେ ସ୍ପେଶାଲ କରିବି କରିବି ବୋଲି କ'ଣ କରିବି ଭାବିଲି ଏଇଟା କରିଦେବି।
ଯାହା ହଉ, ବଢିଆ ଜିନିଷ ବନେଇଛନ୍ତି।
ଆଉ ତରକାରୀ ପତ୍ର ହେଇଗଲା ପରେ ପୁରା ମାଛ ଭଳିଆ କଣାଟା ଠିକ୍ ଠାକ୍ ଅଛି ତ?
ବହୁତ ତା ଦେହରେ ଖୁସି ଆଉ। ହଁ।
ଦେଖୁ ଦେଖୁ କହିଦେଲା ପୁରା ମାଛ ଭଳିଆ ଦେଖାଯାଉଛି।
କଣ ହଉ ଭାଇ, best of luck.
Best of luck. Carry on, carry on.
Narayan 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 Sriman Narayan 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 Sriman Narayan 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 Sriman Narayan Narayan Narayan.
ଖାଇଦେଉନ।
ଖିଆ ହବନି, ଏଇ ଔଷଧ ତିଆରି ହବ ଆଗେ।
ବର୍ତ୍ତମାନ ପାଇଁ ଆମର ଛଣାଛଣି କାମ ଆରମ୍ଭ ହେଲା। ତ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ହାତ ତିଆରି ମାଛ। ଦେଖିବା କେମିତି ଏଇଟା ଆମର ହେଉଛି। ମୁଁ ଆଜି ପ୍ରଥମ ଥର କରୁଛି, ବହୁତ ଖୁସି ବି ଲାଗୁଛି। ନା ଦେଖନ୍ତୁ, ପୁରା ମାଛ ଭଳିଆ ପୁରା ଓଲଟି ଯାଇଛି। ଏ ଯେମିତି ଆମର ମାଛ ଭଜା ହୁଏ ଯେ ଏକ୍ଜାକ୍ଟ ସେଇ ଟାଇପ୍ର ହୋଇଯାଇଛି। ମଝିରେ ଟିକେ ଟିକେ କଞ୍ଚା ଟିକେ ରହିଛି, କାହିଁକିନା ପ୍ରଥମ ଥର ମୁଁ କରିଛି, ତଥାପି ଟିକେ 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 ପ୍ରୋବ୍ଲେମ୍ ରହିଯାଉଛି, ଜାଣିପାରୁନି କେଉଁଠି କ'ଣ ହେଉଛି। ଆଉ ଏଠି ବି ମୁଁ କଡ଼େଇରେ ଆଉ ଗୋଟେ ପକେଇଛି। ମାନେ ସେ ଯେ ଯେଉଁଭଳି ଭାବରେ ମାନେ ଗୋଟେ ଭାଙ୍ଗିବାର ନାହିଁ। ମାନେ ଦେଖନ୍ତୁ କେମିତି ସାଇଜ୍ ହେଇକି ଉଠି ଯାଉଛି, ଦେଖନ୍ତୁ, ଦେଖିଲେ? ମାନେ ଯିଏ କହିବ ପୁରା ସିଓର ଦେଶୀ ମାଛ, କିନ୍ତୁ ଏଇଟା ହାତରେ ତିଆରି। ଆପଣ ତ ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି। ଯେମିତି ଆମର ମାଛ ତରକାରୀ ହୁଏ, ସେଇଭଳି ଭାବରେ ଏଇଟା ମାଛ ତରକାରୀ କରାଯିବ। ଆଗ ମାଛ ସମ୍ପୂର୍ଣ୍ଣ ଆମର ଭଜା, ଆମର ତିନି ପିସ୍, ଇଏ ଗୋଟେ ଅଛି ଚାରି, ଏଠି ଗୋଟେ ଟୋଟାଲ୍ ମୁଁ ଆକୁ 5 ପିସ୍ ବନେଇଛି, ତିନିଟା ଆଳୁ ଆଉ ଗୋଟିଏ କଦଳୀରେ। ଆଉ ଯଦି ଏଇଟା ଯେଉଁ ଗୋଟେ ଗୋଟେ ମୋଟା ଅଛି, ମୁଁ ଯଦି ଚାହିଁଥାନ୍ତି ତାକୁ ଆଉ ଟିକେ ଇଏ କରିପାରିଥାନ୍ତି। ତଥାପି ଛାଉ, ପ୍ରଥମ ଥର ଟିକେ ଏଇଟା ଆଉ ଟିକେ ତେଲ ଖାଇବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ମାଛ ରେଡ଼ି। ତ ଦେଖିପାରୁଛନ୍ତି କେଉଁ ଟାଇପ୍ର ଭାବରେ ହେଇଗଲା, କିନ୍ତୁ କୋଉଟା ହେଲେ ଭାଙ୍ଗିନି। ବହୁତ ଖୁସି ଲାଗୁଛି ପ୍ରଥମ ଥର ଏମିତି କରିକି। ତ ବର୍ତ୍ତମାନ ଆମେ ମସଲା ଦେଇକି ତରକାରୀ କରିଦେବା। ଯେମିତି ଆମେ ତରକାରୀ କରୁ, ସେଇଭଳି ଭାବରେ ଆମେ ତରକାରୀ କରିବା। ଯେମିତି ଆମେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଉ ମସଲା ମସଲି ଯେମିତି କରୁ, ତ ସେଇଭଳି ଭାବରେ ଆମେ ତରକାରୀ କରିଦେବା। ଓକେ, ଆଉ ତରକାରୀ କରିସାରିଲା ପରେ ମାଛ ଯେମିତି ଆମେ ପକାଇବା କଥା, ସେମିତି ଗୋଟେ ଗୋଟେ କରି ପକାଇବା। ତ ବର୍ତ୍ତମାନ ଚାଲନ୍ତୁ, ଆମେ ମସଲା ଆଗ ରେଡ଼ି କରିଦେବା। ତ ବର୍ତ୍ତମାନ ପାଇଁ ଆମର ମସଲା ରେଡ଼ି, ଆଉ ତରକାରୀ ବର୍ତ୍ତମାନ ପାଇଁ ଝୋଳ ମାନେ ପାଣି ଟିକେ ଫୁଟୁଛି। ଯେମିତି ଆମେ ମାଛ ପକାଉ, ସେମିତି ଆ ଦେହରେ ଗୋଟେ ଗୋଟେ ପିସ୍ ପକାଇଦେବା। ଦେଖନ୍ତୁ, ପୁରା ଏକ୍ଜାକ୍ଟ ପୁରା ମାଛ ଟାଇପ୍ର ପୁରା ପଡ଼ିଯାଉଛି। ହାତ ତିଆରି ସ୍ପେଶାଲ ମାଛ ତରକାରୀ ଆଜି ମୁଁ ପ୍ରଥମ ଥର ବନାଉଛି, ଆମେ ଦେଖିପାରୁଛନ୍ତି ନା? ବଢ଼ିଆ ହୁଅନ୍ତୁ, ଯେମିତି ଆମର ଫୁଟେ ସେମିତି ଫୁଟିବ। ନା ଫ୍ରେଣ୍ଡସ୍, ଫାଇନାଲି ତରକାରୀ ରେଡ଼ି। ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ମାଛ ପିସ୍ ମାନେ ସର୍ଭ କରିଥାଉ, ଦେଖନ୍ତୁ, ଆମର ସାଧା ମାଛ ତରକାରୀ ରେଡ଼ି। ବହୁତ ସମୟ ରହିଗଲା ଆମର ଯେଉଁ ଝୋଳ ଇଏ ଟିକେ ଭାଙ୍ଗିଗଲା, କିନ୍ତୁ ଗୋଟା ପିସ୍ ଆ ଦେହରେ ଗୋଟେ ଅଛି, ଆଉ ଗୋଟେ ପିସ୍ ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ଗୋଟା ପିସ୍ ଦେଖୁଛନ୍ତି ନା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ମୋର କିଛି କମି ରହିଯାଇଥିବ ମାନେ ଏ ଭିଡ଼ିଓରେ, ତ ଆପଣମାନେ ଯେଉଁମାନେ ଜାଣିଥିବେ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। କାହିଁକିନା ମୁଁ ଯେତେବେଳେ ମାଛ ଭାଜିଲି ପୁରା ଓକେ ଥିଲା। ଦେଖନ୍ତୁ, ପୁରା ମାଛ ଯେମିତି ପୁରା ଓକେ ଅଛି, ସାଧା ମାଛ, ମାନେ କେଉଁଠି ପିସ୍ ପିସ୍ ହେଇନି। କିନ୍ତୁ ଏଠି ବାଢ଼ିଲା ବେଳକୁ ଜଷ୍ଟ ଟିକେ ଭାଙ୍ଗିଗଲା। ଡଙ୍କି କଥା, ମାନେ ତାର ପୁଅ ପିଲାଙ୍କର ସେ ଝିଅ ପିଲାଙ୍କର ଟିକେ ଫରକ ରହିବ। ଓକେ, ହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପ୍ରଥମ ଥର ବନେଇଛି, କେମିତି କ'ଣ ହୋଇଛି ନିଶ୍ଚିନ୍ତ ଆପଣମାନେ ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।